ଜାଣିଛ, ନିଜର ଭଲ ପାଇବାକୁ ଆଉ କାହାକୁ ଭଲ ପାଇବା ଦେଖିକି କେମିତି ଲାଗିଥାଏ? ଜାଣିଛ, ନିଜର ଭଲ ପାଇବାକୁ ଆଉ କାହା କୋଳରେ ଖୁସି ଦେଖି, ହସି ଖେଳି ଝୁମି ଦେଖି କେମିତି ଲାଗିଥାଏ? ଯେମିତି କେହି ବଞ୍ଚି ଥାଉ ଥାଉ ମାରିଦେଲା। ଗୋଟେ ଏମିତି ଅନ୍ଧକାର ଆଖି ଆଗରେ ଛାଇ ଯାଇଛି, ଯାହାକୁ ହଟେଇବା ନିଜ ଦ୍ୱାରା ସମ୍ଭବ ନୁହେଁ। କାଲି ପର୍ଯ୍ୟନ୍ତ ଯିଏ ମୋ କୋଳରେ ଖେଳୁଥିଲା, ଯିଏ ମୋ ରାସ୍ତାରେ ଚାଲୁଥିଲା, ଆଜି ସେ କୋଳ ବି ଆଉ କାହାର ଖୋଜି ନେଇଛି, ଆଉ ରାସ୍ତା ବି ଆଉ କାହାର ଖୋଜି ନେଇଛି। ଏଭଳି ସମୟକୁ କାଟିବା କେତେ ଯେ କଷ୍ଟ, କେବଳ ସେ ହିଁ ଜାଣିଛି, ଯିଏ ଏହିଭଳି କଷ୍ଟ ସହିଛି। ମୁଁ ବି ମନ ତ କରୁଥାଏ ସେଇ ରାସ୍ତାରେ ଯାଇକି ଠିଆ ହୋଇଯାଆନ୍ତି ଆଉ ପଚାରନ୍ତି, କ'ଣ କମିଥିଲା ମୋ ରାସ୍ତାରେ, କ'ଣ କମିଥିଲା ମୋ କୋଳରେ, ଯାହା ସବୁ ବଦଳେଇ ଦେଲା। ପୁଣି ଭାବେ, ଯଦି ସେ ଏଠି ଖୁସି ଥାନ୍ତା ତ ଏଠି ଥାନ୍ତା। ସେ ଖୁସି ନଥିଲା ବୋଲି ତ ଚାଲିଗଲା ବହୁତ କଷ୍ଟ ଦେଇକି। ମୁଁ ବେଳେବେଳେ ନିଜକୁ ପ୍ରଶ୍ନ କରେ କି କ'ଣ ସତରେ ଲୋକମାନଙ୍କ ହୃଦୟରେ ପ୍ରେମ କିଛି ସମୟ ପାଇଁ ଥାଏ? କ'ଣ ସତରେ ଲୋକମାନଙ୍କ ମନ ଭରିବା ପରେ ପ୍ରେମର ଇଜହାର କରନ୍ତି? କ'ଣ ୟାକୁ ହିଁ ଭଲ ପାଇବା କୁହନ୍ତି? ମୋତେ ଏମିତି ଲାଗୁଛି କି ଲୋକେ ସାୟଦ ଏମିତି କଷ୍ଟ ପାଇନାହାନ୍ତି। ସେହି କଷ୍ଟ ଯାହା ସେମାନେ ଦେଇଯାଆନ୍ତି, ସେହି କଷ୍ଟ ଯାହା ସେମାନେ ବୁଝିପାରନ୍ତିନି କି କ'ଣ ହୋଇଥାଏ ସେହି ଲୋକର, ଯାହାର ହୃଦୟ ଭାଙ୍ଗିଥାଏ, ଯାହାର ଭରସା ଭାଙ୍ଗିଥାଏ। ସାୟଦ ସେମାନେ ପୁଣି ଥରେ ଆଉ କାହାକୁ ଭଲ ପାଇପାରିବେନି। ସାୟଦ ସେମାନଙ୍କ ମନରେ ଗୋଟେ ଡର ପଶିଯାଇଥାଏ କି ଦୁନିଆରେ ସବୁ ଲୋକ ଏକା ଭଳି ହୋଇଥାନ୍ତି, ବେକାରାରୀକୁ ପ୍ରେମର ନାଁ ଦେଇ ଜୀବନରେ ଆସିବେ ଆଉ ମନ ଭରିଗଲେ ଚାଲିଯିବେ। ବାସ୍, ମୋ ଭଳି ହଜାର ଲୋକ ଥିବେ ଯେଉଁମାନେ ମୋ ଭଳି କଷ୍ଟ, ମୋ ଭଳି ସମୟରେ ଜୀବନ କାଟୁଥିବେ। ତ ମୁଁ ଆଜି ସେମାନଙ୍କ ପାଇଁ ଆୱାଜ ବନିବି। ଏହା କହିବା ପାଇଁ ଚାହୁଁଛି କି ନା ୟାର, କିଛି ସମୟର ଭଲ ପାଇବାକୁ ଇଜହାର କରନି ଯାହାକୁ ତୁମେ ପ୍ରେମ ବୋଲି ଭାବୁଛ। ଏମିତି ଭଲ ପାଇବା ଯାହାକୁ ତୁମେ ଲିଭେଇବା ବି ଜାଣିନା। ଏମିତି ଭଲ ପାଇବା ଯାହା କେବଳ ସ୍ୱାର୍ଥ ଆଉ ଲକ୍ଷ୍ୟ ପାଇଁ ହୋଇଥାଏ। କାହିଁକି ନା ଯେବେ ଭରସା ଥରେ ଭାଙ୍ଗିଯାଏ, ପୁଣି ଥରେ କାହା ଉପରେ ଆସେ ନାହିଁ। ଏହି କଥା ତୁମେ ଏବେ ବୁଝିପାରିବନି, ସେତେବେଳେ ବୁଝିବ ଯେବେ ତୁମର କେହି ହୃଦୟ ଭାଙ୍ଗିବ, ଯେବେ ନିଜର ପ୍ରେମକୁ ଆଉ କାହାର ହବାର ଦେଖିବ।